ଆମେମାନେ ନା ବେଳେବେଳେ ବହୁତ ସାରା ମୁଭିରେ ଦେଖୁନା କି ଭାରତରେ ଜଣେ ଜାସୁସ ଏ ଦେଶରେ ଅଛି, ସେ ଦେଶରେ ଅଛି, ଆଉ ସେ ବହୁତ ସାରା ଅପରେସନରେ ସାମିଲ ଅଛନ୍ତି। ଆମର ଯଦି କୌଣସି ପ୍ରକାରର ସ୍ପେଶାଲ ଅପରେସନ ହେଉଛି, ସେ ଜାସୁସ କେମିତି ଆମକୁ ହେଲ୍ପ କରୁଛନ୍ତି। ସେମିତି ବିଭିନ୍ନ ଦେଶର ଜାସୁସ ବିଭିନ୍ନ ଦେଶରେ କାମ କରୁଛନ୍ତି। ବର୍ତ୍ତମାନ ଟାଇମରେ ଗୋଟେ ଅପଡେଟ୍ ଆସିଛି, ସେଇଟା ହେଉଛି ଏକ ଆମେରିକାନ ଜାସୁସ, ଆପଣ କହିପାରିବେ ଆମେରିକା ପାଇଁ ଗୁପ୍ତଚର କାମ କରୁଥିଲେ, ଯାହାଙ୍କ ନାଁ ହେଉଛି ମ୍ୟାଥ୍ୟୁ ଓରାନ। ତାଙ୍କ ସହିତ ଆଉ କିଛି ୟୁକ୍ରେନିଆନ ପିପଲ, ଯେଉଁମାନେ କି ଭାରତକୁ ଆସି ମିଆଁମାରରେ ପହଞ୍ଚି, ଯେଉଁମାନେ କି ୟୁରୋପରୁ ବହୁତ ମାତ୍ରାରେ ଡ୍ରୋନ୍ ଆଣି ସେଠି ଡ୍ରୋନ୍ ଆଟାକ୍ ବା ଡ୍ରୋନ୍ ଟ୍ରେନିଂ ଦେଉଥିଲେ, ସେମାନଙ୍କୁ NIA ଧରି ନେଇଛି। ଡିଟେଲରେ ଆମେ ଆଲୋଚନା କରିବା। ବିଶେଷ କରି ଚର୍ଚ୍ଚା ହେଉଛି ଏ ମ୍ୟାଥ୍ୟୁ ଓରାନ ବିଷୟରେ। ଏ ମ୍ୟାଥ୍ୟୁ ଓରାନ କିଏ? ଆମେରିକା ଜାସୁସ। ତା ସହିତ NIA କେଉଁ ଆଧାରରେ ଏମାନଙ୍କୁ ଧରିଛି, ସବୁ ବିଷୟରେ ଡିଟେଲରେ ଆପଣମାନଙ୍କ ସହିତ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବି। ଆଗକୁ ଯିବା ପୂର୍ବରୁ ଜଣେଇବି କି ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ କୌଣସି ବି ଭିଡ଼ିଓକୁ ମିସ୍ କରିବେ ନାହିଁ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, six foreign nationals training ethnic war group, ଯେଉଁମାନେ କି ଭାରତ ଦେଇକି ମିଆଁମାରରେ ସକ୍ରିୟ ଥିଲେ, ସେମାନଙ୍କୁ NIA arrest କରିଛି, ଯେଉଁଥିରେ ଜଣେ ଆମେରିକାନ ଆଉ ଛଅ ଜଣ ୟୁକ୍ରେନିଆନ ଅଛନ୍ତି, were training ethnic war groups in Myanmar, okay. ଆଉ ଯେଉଁମାନଙ୍କୁ ଭାରତରୁ ଆରେଷ୍ଟ କରାଯାଇଛି, this group are associated with insurgent groups in India. ଆଉ ଆଙ୍କ ଏଗେନଷ୍ଟରେ ଅଭିଯୋଗ ଏଇଟା କି ଏମାନେ ନା ହ୍ୟୁଜ୍ କନସାଇନମେଣ୍ଟ, ଗୋଟେ ବଡ଼ ପରିମାଣର ଡ୍ରୋନ୍ସ ୟୁରୋପରୁ ଇଣ୍ଡିଆ ଦେଇକି ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଆଚ୍ଛା, କିଏ ଆରେଷ୍ଟ କରିଛି ନା NIA arrest କରିଛି। NIA କ'ଣ, ସେଇଟା ଶୁଣି ରଖନ୍ତୁ। NIA, ଯାହାକୁ ଆମେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି କହୁଛୁ, ଏହା ହେଉଛି ଆମ ଦେଶର ଏକ principal counter terrorism law enforcement agency, ଯାହାକି 2018ରେ ତାର ନିଜସ୍ୱ ଆକ୍ଟ NIA act ଅଣ୍ଡରରେ ଆସିଥିଲା। ଆର ମେନ୍ ଟାସ୍କ କ'ଣ କି ଆମ ଦେଶର ଯଦି ସିକ୍ୟୁରିଟି କଥା ଦେଖିବେ, ଯଦି ଆମ ଦେଶରେ ଅଶାନ୍ତି କରିବା ପାଇଁ କୌଣସି ଗ୍ରୁପ୍ ଆକ୍ଟିଭ ଅଛି ବା କୌଣସି ପ୍ରକାର ଯଦି ଥ୍ରେଟ୍ ଆମ ଦେଶର ସୁରକ୍ଷା ଓ ସାର୍ବଭୌମତା ପ୍ରତି ଆସୁଛି, ତେବେ ଏ କ୍ଷେତ୍ରରେ ସେମାନେ ଅପରେସନ କରୁଛନ୍ତି, ସେମାନେ କାର୍ଯ୍ୟ କରୁଛନ୍ତି। ଆଉ ଏଥିରେ ଥିବା ସଂଶ୍ଳିଷ୍ଟ ଯେଉଁ ବ୍ୟକ୍ତି ଅଛି ବା କୌଣସି ଅନୁଷ୍ଠାନ ଅଛି ବା କୌଣସି ଫରେନ୍ ନ୍ୟାସନାଲ୍ସ ଅଛନ୍ତି, ତାଙ୍କୁ ଧରୁଛନ୍ତି, ଯଦି ତାଙ୍କ ମାନେ ଅଭିଯୋଗ ସତ ସାବ୍ୟସ୍ତ ହେଉଛି, ଯାହାକି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ କାମ କରୁଛି। ଏମାନେ ଇନଭେଷ୍ଟିଗେଟ୍ କରୁଛନ୍ତି national and cross border implication, ବିଶେଷ କରି ଯଦି ଆପଣମାନେ ଇନସର୍ଜେନ୍ସି, ଟେରରିଜିମ୍ ଆଉ ଏ ରିଲେଟେଡ୍ ମ୍ୟାଟର ଦେଖିବେ। ମୁଁ ଆପଣଙ୍କୁ ଟିକେ ଜଣେଇବି, ଓଡ଼ିଶା କ୍ୟାଡର ଜଣେ IPS ଥିଲେ ସାଗରିକା ନାଥ, 2016ର, ଯିଏକି ନା ଆପଣଙ୍କର ମନେ ଥିବ କିଛି ମାସ ତଳେ ଏଇ NIA, national investigation ଏଜେନ୍ସିର SP ହେଲେ। ଇଏ ହେଉଛି ସେଇ NIA, ଯିଏକି ବର୍ତ୍ତମାନ ଆମେରିକାନ ସୋଲଜର୍ସ, ମାନେ ଆମେରିକାନ ସେ ଜାସୁସ ସହିତ ଆଉ ୟୁକ୍ରେନିଆନ ଯେଉଁ ଲୋକ ଅଛନ୍ତି ତାଙ୍କୁ ବି ଧରିଛି। ତେବେ ଇଏ ହେଉଛନ୍ତି ମ୍ୟାଥ୍ୟୁ। ମ୍ୟାଥ୍ୟୁଙ୍କ ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ମୁଁ ଜଣେଇ ଦିଏ କି ଏମାନଙ୍କୁ ଯେଉଁ ଆରେଷ୍ଟ କରାଯାଇଛି, ଏମାନଙ୍କୁ ନା Unlawful Activities Prevention Act, UAPA ଅଣ୍ଡରରେ arrest କରାଗଲା। ଏମାନଙ୍କ ଏଗେନଷ୍ଟରେ FIR କରାଯାଇଅଛି। ତେବେ ଯେଉଁ US national ଅଛନ୍ତି, ତାଙ୍କୁ କୋଲକାତା ଏୟାରପୋର୍ଟ, ମାନେ ମ୍ୟାଥ୍ୟୁକୁ କୋଲକାତା ଏୟାରପୋର୍ଟରୁ ଧରାଯାଇଛି। ଆଉ ଯେଉଁ ଛଅ ଜଣ ୟୁକ୍ରେନିଆନ ଅଛନ୍ତି, ତିନି ତିନି, ଏମାନଙ୍କୁ ଲକ୍ଷ୍ନୌ ଆଉ ଡେଲିରୁ ଧରାଯାଇଛି। ମାନେ ଆମେରିକାର ସେ ଯେଉଁ ନାଗରିକ ମ୍ୟାଥ୍ୟୁ କୁହାଯାଉଅଛି, ସେ କୋଲକାତାରୁ ଆଣ୍ଡ ତିନି ତିନି ଯେଉଁ ୟୁକ୍ରେନିଆନ, ଇଏ ଲକ୍ଷ୍ନୌ ଆଉ ଡେଲିରୁ ଧରା ପଡ଼ିଛନ୍ତି। ଆଚ୍ଛା, ଅନଲଫୁଲ ଆକ୍ଟିଭିଟିଜ ଯେଉଁ ପ୍ରିଭେନ୍ସନ୍ ଆକ୍ଟ 1967 ଅଛି, ଇଏ କ'ଣ? ଇଏ ହେଉଛି ଆମ ଦେଶରେ ଗୋଟେ ଏଭଳି ଆଇନ ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲାଗୁ କରିଥାଏ, ଯଦି କୌଣସି ଏଭଳି ଅର୍ଗାନାଇଜେସନ ବା ଇଣ୍ଡିଭିଜୁଆଲ, ମାନେ ଆପଣ କହିପାରିବେ ଟେରୋରିଷ୍ଟ ବା ଟେରୋରିଜିମ୍ ଫଣ୍ଡିଂ ଦେଖନ୍ତୁ ବା ସେମାନଙ୍କୁ ରିକ୍ରୁଟମେଣ୍ଟ କରିବା ହଉ ବା ଆଣ୍ଟି ନ୍ୟାସନାଲ ଆକ୍ଟ ଦେଖନ୍ତୁ, ତେବେ ଏ କ୍ଷେତ୍ରରେ କଠୋର ଦଣ୍ଡ ରହିଛି। ଆଉ UAPA ଅଣ୍ଡରରେ ଏମାନଙ୍କୁ ବୁକ୍ କରାଯାଇଥାଏ, ଏମାନଙ୍କୁ ଧରାଯାଇଥାଏ। ଆପଣ କହିପାରିବେ ଦେଶ ବିରୋଧୀ ଆଇନ ହେଉଛି ଏଇ UAPA act. ବହୁତ ହି ଷ୍ଟ୍ରିକ୍ଟ ଗାଇଡଲାଇନ୍ସ ରହିଛି, ଯାହା ଅଣ୍ଡରରେ ସାତ ଜଣଙ୍କୁ ଧରାଯାଇଛି। ଠିକ ଅଛି। ଆଚ୍ଛା, ଏମାନେ ଯେଉଁ ଭାରତକୁ ଆସିଥିଲେ, ଏମାନେ ନା ଭାରତକୁ ଭ୍ୟାଲିଡ ଭିସା ସହ ଆସିଥିଲେ।
ଦେଖନ୍ତୁ, ଯେଉଁମାନେ ବି ଭାରତକୁ ଆସିବେ ବା ଆପଣମାନେ ଯେତେବେଳେ ବି ବିଦେଶକୁ ଯିବେ, ଆପଣଙ୍କୁ ଭିସା ଦରକାର। ଗୋଟେ ତ ଥାଏ ଆପଣଙ୍କ ପାଖରେ ପାସପୋର୍ଟ, ଯାହାକି ଆପଣଙ୍କର ଲଙ୍ଗ ଟର୍ମରେ ହେଲ୍ପଫୁଲ୍ ହେଇଥାଏ, ବଟ୍ ଭିସା ଥାଏ ଯାହାକି କେଉଁ ପର୍ପସ୍ରେ ଆପଣମାନେ ସେଠିକି ଯିବା ପାଇଁ ଚାହୁଁଛନ୍ତି। ଆପଣମାନେ ଟୁରିଜିମ୍ ମାନେ ବୁଲିବା ପାଇଁ ଯିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ହେଲ୍ଥ ଭିସା ଦରକାର ନା ବିଜନେସ୍ ଭିସା ଦରକାର। ତେଣୁ ଏମାନେ ନା ଭ୍ୟାଲିଡ୍ ଭିସା ସହ ଭାରତକୁ ଆସିଛନ୍ତି। ଏମାନେ ଯେତେବେଳେ ଭାରତକୁ ଆସିଲେ, ଏମାନେ କେଉଁ ଜାଗାକୁ ଆସିଲେ? ଏମାନେ ମିଜୋରାମକୁ ଆସିଛନ୍ତି। ଓକେ, ଭାରତକୁ ଆସିଲା ପରେ ଏମାନେ ମିଜୋରାମକୁ ଆସିଛନ୍ତି। ଆଉ ଆପଣମାନେ ଏକଥା ଜାଣିଥିବେ, ନର୍ଥ ଇଷ୍ଟ, ଉତ୍ତର ପୂର୍ବାଞ୍ଚଳରେ ଏଭଳି କିଛି ଏରିଆ ଅଛି ଯେଉଁ ଏରିଆକୁ ଆପଣମାନେ ବୁଲିବାକୁ ଯାଇପାରିବେ ନାହିଁ। ତାହା କିଛି ରେଷ୍ଟ୍ରିକ୍ଟେଡ୍ ଏରିଆ ରହିଛି, ଯେଉଁଠିକି ବହୁତ ସାରା ସମସ୍ୟା ଅଛି ବା ଆପଣମାନେ କହିପାରିବେ ସେଠି ଏଥନିକ୍ ଗ୍ରୁପ୍ ଭିତରେ ଫାଇଟିଂ ଦେଖନ୍ତୁ ବା ବାରମ୍ବାର ସେଠି କନଫ୍ଲିକ୍ଟ ଦେଖନ୍ତୁ, ଯେଉଁଥିପାଇଁ ଆଲାଉ କରାଯାଇ ନଥାଏ। ଠିକ୍ ଅଛି, ତ ଏମାନେ ମିଜୋରାମକୁ ଆସିଲା ପରେ ଯେଉଁ ମିଆଁମାର ରହିଛି ସେଠୁକୁ ଯିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଏଇଠି କୁହାଯାଉଅଛି, ଏମାନେ ନା ବହୁତ ସାରା ଡ୍ରୋନ୍ ନେଇକି ୟୁରୋପରୁ ଆସିଛନ୍ତି, ଯେଉଁମାନେ କି ମିଜୋରାମ ଦେଇକି ଏଠି କିଛି ଏଭଳି ଗ୍ରୁପ୍ ଅଛି ଯେଉଁମାନେ କି ମିଆଁମାରରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଭାରତ ବିରୋଧୀ, ସେଇ ଗ୍ରୁପ୍ ସହ ମିଶିକି କାମ କରୁଥିଲେ। ଆଉ ଥରେ ରିପିଟ୍ କରିବି, ଏମାନେ ଭ୍ୟାଲିଡ୍ ଭିସା ସହ ଭାରତ ଆସିଛନ୍ତି, ମିଜୋରାମରେ ପହଞ୍ଚିଛନ୍ତି, ଏଭଳି କିଛି ଏରିଆକୁ ପହଞ୍ଚିଛନ୍ତି ଯାହାକି ରେଷ୍ଟ୍ରିକ୍ଟେଡ୍ ଏରିଆ, ଯିବା କଥା ନୁହେଁ। ଏଭଳି କିଛି ଗ୍ରୁପ୍ ସହ କାମ କରିଛନ୍ତି ଯେଉଁମାନେ କି ଭାରତ ବିରୋଧୀ ଆଉ ମିଆଁମାରରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଏମାନଙ୍କୁ ଡ୍ରୋନ୍ ଟ୍ରେନିଂ ଦେବାରେ ଏମାନେ ସାହାଯ୍ୟ କରିଛନ୍ତି। ଆଉ ବହୁତ ବଡ଼ ବା ବିପୁଳ ପରିମାଣର ଡ୍ରୋନ୍ ୟୁରୋପରୁ ଇଣ୍ଡିଆକୁ ଅଣାଯାଇଅଛି, ଯେଉଁମାନଙ୍କୁ ବର୍ତ୍ତମାନ NIA ଧରି ନେଇଛି, କଷ୍ଟଡିରେ ନେଇଯାଇଛି। ପାଖାପାଖି 11 ଦିନର କଷ୍ଟଡି ବା 11 ଦିନର ଏକ୍ସଟେନସନ୍ ଯେଉଁ ମାଜିଷ୍ଟ୍ରେଟ୍ ଥିଲେ ସେ ଆଲାଉ କରିଛନ୍ତି NIA କୁ, ଯାହାଫଳରେ ଏମାନଙ୍କୁ ବର୍ତ୍ତମାନ ବିଭିନ୍ନ ପ୍ରକାରର ପ୍ରଶ୍ନ ପଚରାଯିବ। ଆଚ୍ଛା, ଆମେ ମ୍ୟାଥ୍ୟୁଙ୍କ ପାଖକୁ ଆସିବା। ତେବେ ଯେଉଁ 6 ଜଣ ୟୁକ୍ରେନିଆନ ଲୋକ ଅଛନ୍ତି, ସେ 6 ଜଣ ୟୁକ୍ରେନିଆନ ଲୋକଙ୍କ ବିଷୟରେ ଯଦି ମୁଁ ଜଣେଇବି, ୟୁକ୍ରେନ ପାଖକୁ ଯେତେବେଳେ ରିପୋର୍ଟ ଯାଇଛି, ୟୁକ୍ରେନ କହିଛି ଏମାନଙ୍କୁ ଯେତେ ଜଲ୍ଦି ପାରୁଛ ଛାଡ଼ିଦିଅ, କାହିଁକି ନା ବର୍ତ୍ତମାନ ୟୁକ୍ରେନ ତ ମାନିବ ନାହିଁ। ଆଚ୍ଛା, ଆକ୍ଚୁଆଲି ସେ ଲୋକମାନଙ୍କର ମେନ୍ ପର୍ପସ୍ କ'ଣ ଥିଲା, ମେନ୍ ଏମ୍ କ'ଣ ଥିଲା, ସେଇଟା ତ ଲ୍ୟାଟର ଇନଭେଷ୍ଟିଗେସନରୁ ଜଣାପଡ଼ିବ। ତେଣୁ ୟୁକ୍ରେନ ଆକୁ ନେଇକି ବର୍ତ୍ତମାନ ସ୍ୱର ଉଠେଇଛି ଆଉ ଏମାନଙ୍କୁ ରିଲିଜ୍ କରିବା କଥା କହିଛି। ଏଥିରେ ଜଣେ ଆସୁଛନ୍ତି ମ୍ୟାଥ୍ୟୁ ଆରନ୍, ତାଙ୍କ ନାଁ ହେଉଛି ମ୍ୟାଥ୍ୟୁ ଆରନ୍ ଭାଣ୍ଡାଇକ୍। ଇଏ ନା ବିଭିନ୍ନ ପ୍ରକାରର ୱାର୍ ପୂର୍ବରୁ ଆମେରିକା ପାଇଁ ଲଢ଼ିଛନ୍ତି, ସେଇଟା ରିପୋର୍ଟ ଶୁଣିବାକୁ ମିଳେ। ଯେମିତିକି ଲିବିଆନ୍ ସିଭିଲ ୱାର୍ ଦେଖନ୍ତୁ, ଯେଉଁଟାକି 2011 ହେଇଥିଲା। ତା ବ୍ୟତୀତ ଯଦି ଆପଣମାନେ ଦେଖିବେ, କୁହାଯାଏ କି ମାନେ ଇଏ ନା ଆମେରିକାର ଆପଣ କହିପାରିବେ ଗୋଟେ ଗୁପ୍ତଚର, ବଟ୍ କେବେ ବି ଅଫିସିଆଲି ଜଣାପଡ଼େ ନାହିଁ। ଏମିତି ବହୁତ ସାରା ଆପଣମାନେ ମୁଭି ଦେଖିଥିବେ, ଏମିତି ବହୁତ ସାରା ଗୁପ୍ତଚର ବା ବହୁତ ସାରା ଜାସୁସ କାମ କରୁଥିବେ ଯେଉଁମାନଙ୍କ ବିଷୟରେ କିଛି ଇନଫର୍ମେସନ୍ ମିଳେ ନାହିଁ। ଠିକ୍ ଅଛି, ଇଏ ଆମେରିକାରୁ ଆସୁଛନ୍ତି ବୋଲି ବିଶ୍ୱାସ କରାଯାଏ। ଆଉ ଆମେରିକାର ମାନେ ଏଭଳିଆ ଜଣେ ଗୁପ୍ତଚର ଆପଣମାନେ କହିପାରିବେ ଅନଅଫିସିଆଲ, ଯେମିତିକି ଆମେ ବହୁତ ସାରା ମୁଭିରେ ଦେଖୁନା କି ଇଏ ଗୁପ୍ତଚର ସେଠି ଅଛି, ଯଦି ସେ ତା ମିଶନରେ ସକ୍ସେସଫୁଲ ହେଲା ଠିକ୍ ଅଛି, ଯଦି ତାର ମୃତ୍ୟୁ ହେଇଗଲା ତେବେ ଏଥିପାଇଁ କେହି ଦାୟୀ ନୁହେଁ କି ଆମେ ଜାଣିନୁ। ଇଏ ସେଇଭଳିଆ ଜଣେ ଲୋକ ଯିଏକି ଆମେରିକାର CIA ପାଇଁ କାମ କରିଛି। ଏମିତିକି କୁହାଯାଏ ଯେଉଁ ନିକୋଲାସ ମାଦୁରୋ, ଯିଏକି ଭେନେଜୁଏଲାର ପ୍ରେସିଡେଣ୍ଟ, ଆମେରିକା ବହୁତ ବର୍ଷ ଧରି ଧରିବା ପାଇଁ ଚେଷ୍ଟା କରିଥିଲା, ତାଙ୍କୁ ବି ଧରିବା ପାଇଁ ତାଙ୍କ ଉପରେ ବି ନଜର ଏଇ ମ୍ୟାଥ୍ୟୁର ରହିଥିଲା। କୁହାଯାଏ ଏ ମ୍ୟାଥ୍ୟୁ CIA, Central Intelligence Agency ସହ ମିଶିକି କାମ କରିଛି ଆଉ ଭାରତରେ ଇଏ ରହିଥିଲା, ଭାରତରେ ଆକ୍ଟିଭ ଥିଲା, ଯିଏକି ମିଆଁମାରରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିଲା, ଯାହାକୁ ବର୍ତ୍ତମାନ ଟାଇମରେ ଆରେଷ୍ଟ କରାଯାଇଅଛି। ଭିଡ଼ିଓ ଆପଣମାନେ ଅନ୍ୟମାନଙ୍କୁ ନିଶ୍ଚିନ୍ତ ସେୟାର ମାଧ୍ୟମରେ ଜଣାଇ ପାରିବେ। ପ୍ରଥମ ଥର ପାଇଁ ଯୋଡ଼ି ହେଇଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।